ଯୋଗ ଏକ ପ୍ରାଚୀନ ମାନସିକ ଆଧ୍ୟାତ୍ମିକ ଅଭ୍ୟାସ। ଯୋଗ ସୁସ୍ଥ ଓ ନିରୋଗ ଜୀବନ ବଞ୍ଚିବାର ବଳିଷ୍ଠ ମାଧ୍ୟମ। ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗ ମୁଦ୍ରାରେ ଥିଲା ପୁରା ଟ୍ୱିନ୍ ସିଟି।
ସୂର୍ଯ୍ୟ ନମସ୍କାରରୁ ଅନୁଲୋମ ବିଲୋମ, ଶୀର୍ଷାସନ ଠାରୁ ଶବାସନ, ସକାଳୁ ସକାଳୁ ଯୋଗମୁଦ୍ରାରେ ଥିଲା ପୁରା ଭୁବନେଶ୍ୱର। ନେତା, ଅଭିନେତା, ଜନତା ସମସ୍ତେ ପାଳିଛନ୍ତି ଅନ୍ତର୍ଜାତୀୟ ଯୋଗ ଦିବସ। କଳିଙ୍ଗ ଷ୍ଟାଡ଼ିୟମରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ହଜାର ହଜାର ଲୋକଙ୍କ ସହ ଯୋଗ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯୋଗ ହେଉଛି ଶାରୀରିକ, ବୌଦ୍ଧିକ, ମାନସିକ ଏବଂ ଆଧ୍ୟାତ୍ମିକତାର ଅପୂର୍ବ ସଙ୍ଗମ। ବାଚସ୍ପତି ସୁରମା ପାଢ଼ୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ। ମୁଖ୍ୟ ଶାସନ ସଚିବଙ୍କ ସହ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗ କରିଛନ୍ତି। ସମ୍ବଲପୁରରେ ଯୋଗ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସହ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ଯୋଗ କରିଛନ୍ତି। ଇଏ ହେଉଛି ରାଜାରାଣୀ ମନ୍ଦିର ପରିସରର ଦୃଶ୍ୟ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକ ଯୋଗ କରିଛନ୍ତି। ବିଜେପି କାର୍ଯ୍ୟାଳୟରେ ମଧ୍ୟ ଯୋଗ ଦିବସ ପାଳିତ ହୋଇଛି।
ଯୋଗ ହେଉଛି ବିଶ୍ୱ ମାନବ ସମାଜକୁ ଭାରତର ଏକ ଅନନ୍ୟ ଉପହାର। ଭାରତୀୟ ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ ହୋଇ ରହିଥିବା ଯୋଗ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆନ୍ତରିକ ପ୍ରଚେଷ୍ଟାରେ ଆଜି ସମଗ୍ର ବିଶ୍ୱରେ ଏହା ଖ୍ୟାତି ଲାଭ କରିପାରିଛି।
ଦେଶ ନୁହେଁ, ବିଶ୍ୱରେ 11ତମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଆମେ ଏଠି ସମସ୍ତେ ମିଶିକି ପାଳନ କଲେ। ଆଜି ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମଠାରେ ମାନନୀୟ ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧିତ କଲେ। ଗୋଟିଏ ମହତ୍ୱପୂର୍ଣ୍ଣ ବାର୍ତ୍ତା ଆଜି ସେ ଦେଲେ, ମିରୁ ଉଇ ପର୍ଯ୍ୟନ୍ତ, ଆଇରୁ ଉଇ ପର୍ଯ୍ୟନ୍ତ, ସ୍ୱରୁ ସମୂହ ପର୍ଯ୍ୟନ୍ତ। ୟୋଗା ଏକ ସାମୂହିକତାର ତପସ୍ୟା କହିଲେ ଭୁଲ ହେବ ନାହିଁ।
ଆଉ ବଡ଼ କଥା ଯେ ଆଜି ଦିନରେ 175ରୁ ଉର୍ଦ୍ଧ୍ୱ ଦେଶରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହେଉଛି। ଆଉ ଆଜି ଯେତେବେଳେ ଆମେ କଥା ହେଉଛୁ, ପାଖାପାଖି 10 କୋଟି ଲୋକ ବିଭିନ୍ନ ଜାଗାରେ ଯୋଗ କରୁଛନ୍ତି। ଏଇଟା ନିଶ୍ଚିତ ଭାବରେ ଭାରତର ବିଜୟ।
ଯୋଗ ଏବଂ ପ୍ରାଣାୟାମ ହେଉଛି ବିଶ୍ୱକୁ ଭାରତବର୍ଷର ସର୍ବଶ୍ରେଷ୍ଠ ଅବଦାନ। ଯୋଗ ଦିବସରେ କଟକର ଇଣ୍ଡୋର ଷ୍ଟାଡିୟମରେ ଏକାଠି ହୋଇଥିଲେ ଶତାଧିକ ଜନତା। ଏହି ଯୋଗାଭ୍ୟାସର ନେତୃତ୍ୱ ନେଇଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଛାତ ତଳେ ଏକାଠି ହୋଇ ଯୋଗ ଏବଂ ପ୍ରାଣାୟାମ କରିଛନ୍ତି। ଚାପମୁକ୍ତ ଜୀବନ ଲାଗି ଯୋଗର ଆବଶ୍ୟକତା ରହିଛି। ଆଡଭୋକେଟ୍ ଜେନେରାଲଙ୍କ ତରଫରୁ ଆୟୋଜିତ ଯୋଗ ଶିବିରରେ ସାମିଲ ହୋଇଥିଲେ ଶତାଧିକ ଆଇନଜୀବୀ ଓ ହାଇକୋର୍ଟର କର୍ମଚାରୀ। ଏନ୍ସିସି ଗ୍ରୁପ୍ ତରଫରୁ ମଧ୍ୟ ସିଲଭର ସିଟି ବୋଟ୍ କ୍ଲବ ପରିସରରେ ଏକ ଯୋଗ ଶିବିର ଆୟୋଜନ କରାଯାଇଥିଲା।
ଆମେ ଯାହା ଦେଖୁଛୁ, ବିଶ୍ୱ ସାରା ୟୋଗା ପ୍ରାକ୍ଟିସ୍ କରାଯାଉଛି, ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହୁଛି ଏବଂ ଫିଟନେସ୍ର ଗୋଟେ କାରଣ ଯୋଗ ବି ଅଛି। ମାଇଣ୍ଡଟା ବି ଫିଟ୍ ରହୁଛି ଏବଂ କାର୍ଯ୍ୟ କରିବା ପାଇଁ ଯୋଗ ସାହାଯ୍ୟ।
ନିଶ୍ଚିତ ଭାବରେ ମୁଁ କହିବି, ଯେଉଁମାନେ ଷ୍ଟେରଏଡ଼୍ ଫେରଏଡ଼୍ ନେଇକିନା ସବୁ ବଡି ବିଲ୍ଡିଂ କରୁଛନ୍ତି, ତାଠାରୁ ଫାର୍ ଆଣ୍ଡ ଫାର୍ ବେଟର୍ ହେଉଛି ୟୋଗା। ୟୋଗାରେ ଆପଣଙ୍କ ବଡି ପୁରା ବାଲାନ୍ସ ରହିବ, ଆପଣ ସୁନ୍ଦର ଦେଖାଯିବେ। ଆଉ ସମସ୍ତେ ତ ଭଲ ଦେଖାଯିବା ପାଇଁ ହେଉଛି ପୃଥିବୀରେ ସମସ୍ତେ ଆସିଛନ୍ତି। ତେଣୁ ସମସ୍ତଙ୍କ ଚେଷ୍ଟା ରହୁ ଯେ ଆମେ ୟୋଗା କରିବା, ଭଲ ଦେଖାଯିବା, ନିରୋଗୀ ରହିବା।
ସମଗ୍ର ଭାରତବର୍ଷ ଆଜି ଏ ଆନ୍ତର୍ଜାତିକ ଯୋଗ ଦିବସକୁ ପାଳନ କରୁଛି। ଯେଉଁ ପ୍ରମୁଖ ଉଦ୍ଦେଶ୍ୟ ରହିଛି ଯୋଗାଭ୍ୟାସର, ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ।
ଯୋଗ ଏକାଗ୍ରତା ଏବଂ ସ୍ଥିରତା ଆଣିବା ସହ ମଣିଷକୁ ଚାପମୁକ୍ତ କରେ। ଭାରତର ପ୍ରସ୍ତାବ କ୍ରମେ 2015ରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ରଶ୍ମିତା ଦାସ, ଶିଲା ପଟ୍ଟନାୟକ ଏବଂ କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।